କୁନି ବାବା କହି ପୂଜା କରିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ, ଏକଥା କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତୁଳସୀ କେବଳ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଏ, ଜଗନ୍ନାଥଙ୍କୁ ନେଇ କେହି ଖେଳ କରିପାରିବେ ନାହିଁ, ଖେଳ ଖେଳିପାରିବେ ନାହିଁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଯିଏ ଜଗନ୍ନାଥଙ୍କୁ ଅବମାନନା କରିଛି ସିଏ ଦଣ୍ଡ ପାଇଛି। କୁନି ପିଲାଙ୍କୁ କଳ୍କୀ ଅବତାର କହିବା ଅତ୍ୟନ୍ତ ନିନ୍ଦନୀୟ। ଜଗନ୍ନାଥଙ୍କ ଆଗରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ ସେ। ଧର୍ମ ନାମରେ ଭାଣ୍ଡାମି ଚଳିବ ନାହିଁ, ଏକଥା କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପାଦରେ ତୁଳସୀ ରଖୁଥିବା ବାବାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ ନାବାଳକ କୁନି ବାବାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଖଣ୍ଡଗିରିରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଲଗାତାର ଭାବେ ଆପଣ 2-3 ଦିନ ହେବ ଗଣମାଧ୍ୟମରେ ଖବର ଦେଖୁଛନ୍ତି ଏବଂ ଏ ଖବରକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଶ୍ରୀମନ୍ଦିରର ସେବାୟତ, ମୁଖ୍ୟ ବାଡ଼ଗ୍ରାହୀ ପ୍ରଭୁଙ୍କର। ଏବଂ ପ୍ରତିକ୍ରିୟା ଆସିଛି ଯେ କୌଣସି ଭାବରେ ତୁଳସୀକୁ ପାଦରେ ଯେଉଁମାନେ ରଖୁଛନ୍ତି ସେ ବାବାକୁ ଗିରଫ କରାଯାଉ। ତୁଳସୀ କେବଳ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଏ ଆଉ ମହାପ୍ରଭୁଙ୍କ ମସ୍ତକରେ ହିଁ ଶୋଭା ପାଏ, କିନ୍ତୁ ଜଗନ୍ନାଥଙ୍କୁ ନେଇ ଯିଏ ଖେଳ କରୁଛନ୍ତି ସେମାନେ ନିଶ୍ଚିତ ଅତୀତରେ ବି ଦଣ୍ଡ ପାଇଥିବାର ଆମେ ଦେଖିଛେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯିଏ ଅବମାନନା କରୁଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ। କଳ୍କୀ ଅବତାର କୁନି ପିଲାକୁ କହିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏସବୁ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। ଆମେ ଦେଖୁଛେ ବାବା ସାରଥୀଙ୍କ ସମୟରେ ମଧ୍ୟ ଯେଉଁଭଳି ଭାବରେ ସେ ତୁଳସୀକୁ ପାଦରେ ରଖି ଚାଲୁଥିଲେ, ରଖୁଥିଲେ ଏବଂ ତାପରେ ଅନେକ ତୁମି ତୁଫାନ, ଅନେକ ଘଟଣାକ୍ରମ ଘଟିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରଥୀ ବାବା ଜେଲ୍ ଗଲେ, ତାଙ୍କ ପୁଅ ବି ଜେଲ୍ ଗଲେ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ପୁଣି ଥରେ ଏ କୁନି ବାବାକୁ ନେଇ ଏଭଳି ପ୍ରତିକ୍ରିୟା ଆସିଛି।
ଏଇଟା ଜଗନ୍ନାଥଙ୍କୁ ନେଇକି ଉଚିତ ନୁହଁ। ମୋ କହିବା କଥା, ୟା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏଇଟା ସରକାର ଦିଅନ୍ତୁ କ୍ରାଇମବ୍ରାଞ୍ଚକୁ। ଏଟା ତଦନ୍ତ କଲେ ତାର ସତ୍ୟାସତ୍ୟ ଘଟଣା ଜଣାପଡ଼ିଯିବ। ଯଦି ଭୁଲ ଭାଲ ହେଇଥିବ, ଇମିଡ଼ିଏଟଲି ଆରେଷ୍ଟ ହେବା କଥା, ଆରେଷ୍ଟ ହେବା ଦରକାର। ନହେଲେ ଦିନକୁ ଦିନ ଜଗନ୍ନାଥ ନାଁରେ ଯିଏ ଯାହା ଚାହୁଁଛି, କିଏ ରଥଯାତ୍ରା କରିଦେଉଛି, କିଏ କଳିଙ୍ଗ ଅବତାର କରିଦେଉଛି, କିଏ ପାଦରେ ତୁଳସୀ ଦେଉଛି, ଏସବୁ ତ ଅତି ଅଶୋଭନୀୟ, ଅଭଦ୍ରାମି ଏବଂ ନିନ୍ଦନୀୟ ଘଟଣା। ଏଇଟାକୁ ଆକ୍ଚୁଆଲି ଇମିଡ଼ିଏଟଲି କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ତା ସତ୍ୟାସତ୍ୟ ବାହାରିବ ଏବଂ କ୍ରାଇମବ୍ରାଞ୍ଚ ଯଦି ଦେଖିବ ଠିକ୍ ନୁହଁ, ଇମିଡ଼ିଏଟଲି ଆରେଷ୍ଟ କଲେ ସବୁ ଜଣାପଡ଼ିଯିବ।
ଏକୁ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ ଜଣେ କୁନି ବାବା ସିଏ ତାଙ୍କର ମହାନ ହେଇଛନ୍ତି, ତାଙ୍କ ଗୋଡ଼ ତଳେ ତୁଳସୀ ଦିଆଯିବ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଜିନିଷ। ଏ ପ୍ରକାର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସକ ସିଲ୍ କରୁ, କାରଣ ଜଗନ୍ନାଥଙ୍କୁ ନେଇକରି କେହି ଖେଳିପାରିବେ ନାହିଁ। କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଛି। ତ ଇଏ ଜଗନ୍ନାଥ ଯିଏ ଆସିଛନ୍ତି ଏନେ 2015 ମସିହାରେ, ଇଏ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ସୋ ଏ ପ୍ରକାର ଜିନିଷ କରି ଗୋଟେ ପିଲାକୁ କ'ଣ ପାଇଁ ଧ୍ୱଂସମୁଖକୁ ପଠାଉଛନ୍ତି, ସେଥିପାଇଁ ସେମାନେ ଆଲୋପ ରୁହନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ କ୍ଷମା ପ୍ରାର୍ଥନା ମାଗନ୍ତୁ ଯେ ଭବିଷ୍ୟତରେ ଏସବୁ କାର୍ଯ୍ୟ ନ କରନ୍ତୁ।
କେବଳ ପରମବ୍ରହ୍ମ ବିଷ୍ଣୁ ହେଉଛନ୍ତି ମହାପ୍ରଭୁଙ୍କର ତୁଳସୀର ଅଧିକାରୀ। ତୁଳସୀର ଅଧିକାରୀ କେହି ନୁହନ୍ତି। ତାକୁ ପାଦରେ ଲଗେଇବା, ମୁଣ୍ଡରେ ଲଗେଇବା, ଗୋଡ଼ରେ ଥୋଇବା, ଏହାଦ୍ୱାରା ଗୋଟେ ଭ୍ରଷ୍ଟାଚାର, ଆଧ୍ୟାତ୍ମିକ ସମାଜରେ ଗୋଟେ ଭ୍ରଷ୍ଟାଚାର ବ୍ୟାପୁଛି ଏବଂ ସେ ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି ଆମ ପରି ଦୀନହୀନ ଲୋକ, ଯେ ସରଳ ବିଶ୍ୱାସୀ ଲୋକ, ସେମାନଙ୍କ ସରଳତାକୁ ବିଶ୍ୱାସଘାତ କରି ଏପରି ଇଏ ଭଗବାନ ସିଏ କଳ୍କୀ ଅବତାର ଏ ପ୍ରକାର କୁପ୍ରଚାର କରି କିଛି ଅର୍ଥ ଉପାର୍ଜନ କରିବା, ଏହା ଗୋଟେ ଏକ ସମ୍ପୂର୍ଣ୍ଣ ଗୋଟିଏ ରୁଗ୍ଣ ମାନସିକତା ଅଟେ। ଏବଂ ସେ ପିଲାଟି ମଧ୍ୟ ନିଜେ ଜଣେ ଯଦି ଶିକ୍ଷିତ ପାଠ ପଢ଼ୁଛି ବୋଲି କହୁଛନ୍ତି, ସିଏ ମଧ୍ୟ ଜନସାଧାରଣଙ୍କ ଆଗରେ ଆସିକିରି ସେ କହିବାର ଆବଶ୍ୟକତା ଅଛି, ଏଗୁଡ଼ିକ ମିଥ୍ୟା, ମୁଁ ଭଗବାନ ଭଗବାନ ଯେଉଁ ସବୁ କହୁଛନ୍ତି ମୋତେ ଏ ପ୍ରକାର ଭାବରେ ମିସୟୁଟିଲାଇଜ୍ କରାଯାଉଛି। ନହେଲେ ସେ ପିଲାଟିର ଭବିଷ୍ୟତ, ସେ ଯୁବକଟିର ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ସମାଜ ଉପରେ, ଯୁବକ ସମାଜ ଉପରେ, ପିଲା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ୁଛି। ବିଶେଷ ଭାବରେ ଧର୍ମ ଉପରେ ଗୋଟେ ଆସ୍ଥା ତୁଟିଯିବ।
ଦେବା ପାଇଁ ମୋ ସହିତ ଅଛନ୍ତି ଅକ୍ଷୟ। ଯେତେବେଳେ କୁନି ବାବାକୁ ନେଇକି ଯୋଉ ପ୍ରତିକ୍ରିୟା ଆସୁଛି ବା କହିପାରିବା ଯୋଉ ତୁଳସୀକୁ ନେଇ ପାଦରେ ରଖିବା ବା ଅନ୍ୟମାନେ କି ବ୍ୟବହାର କରିବା, ଏ ଘଟଣାକୁ ବିଲକୁଲ ଗ୍ରହଣ କରିପାରୁନାହାନ୍ତି ମୁଖ୍ୟ ବାଡ଼ଗ୍ରାହୀ ସେବାୟତ। ବର୍ତ୍ତମାନ ସମୟରେ ସେମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କୁନି ବାବା ନିଜକୁ କଳ୍କୀ ଅବତାର କହିବା ଏବଂ ପାଦରେ ତୁଳସୀ ରଖିବା, ଏହାକୁ ସାଧାରଣରେ ଗ୍ରହଣୀୟ ହୋଇପାରୁନାହିଁ। କାରଣ ଦେଖନ୍ତୁ, ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବଡ଼ଗେ ଜଗନ୍ନାଥ ସ୍ୱାମୀ ମହାପାତ୍ର, ଜଗତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ପାତ୍ର ଏବଂ ପଣ୍ଡିତ ସୂର୍ଯ୍ୟନାଥ ଶର୍ମା।
ସମସ୍ତେ ଗୋଟିଏ କଥା କହିଛନ୍ତି କି ଏହା ହଉଛି ଏକ ଭାଣ୍ଡାମି ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇକି ଏଭଳି ଖେଳ ଖେଳିବା ଠିକ ନୁହେଁ। ଏହାଦ୍ୱାରା ଆମର ସମସ୍ତଙ୍କ ଉପରେ କୁପ୍ରଭାବ ପଡୁଛି। ଏବଂ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ କହିଛନ୍ତି କି ଏହା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଧର୍ମ ନାମରେ ଭାଣ୍ଡାମି ଚଳିବ ନାହିଁ। ଖୁବ୍ ଶୀଘ୍ର ଏହି ସଂସ୍ଥା ଏବଂ ନିଜକୁ କଳ୍କୀ ଅବତାର ପାଇଁ ପାଦ ତୁଳସୀ ରଖୁଥିବା ଲୋକଙ୍କୁ ଗିରଫ କରାଯାଉ, ନହେଲେ ରଥଯାତ୍ରା ଭଳି ଅନେକ ଭାଣ୍ଡାମି ହେଉଛି, ଯାହାକୁ ଜଗନ୍ନାଥ ସଂସ୍କୃତିରେ ଆଉ ସହ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ସେପଟେ ଜଗନ୍ନାଥଙ୍କ ଯିଏ ଦୈତାପତି ସମ୍ପାଦକ ମଧ୍ୟ କହିଛନ୍ତି କି ଗୋଟିଏ ପଟେ ଏହା ଦ୍ୱାରା ସେମାନେ ଧ୍ୱଂସ ହେଇଯିବେ, କାରଣ ପୂର୍ବରୁ ମଧ୍ୟ ଅନେକ ନଦୀ ରହିଛି ଯିଏକି ଜଗନ୍ନାଥଙ୍କୁ ନେଇକି ଅନେକ ଭାଣ୍ଡାମି କରି ସେମାନେ ମଧ୍ୟ ନଷ୍ଟ ହୋଇଯାଇଛନ୍ତି। ତେଣୁ ସେ ଜଗନ୍ନାଥଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ତାଙ୍କୁ ନିଜେ ଏପରି ଯୋଉ ଆଶ୍ରମ ରହିଛି ସେ ଆଶ୍ରମକୁ ସିଲ୍ କରାଯାଉ ଏବଂ ନିଜେ ମଧ୍ୟ ଅନୁରୋଧ କରିଛନ୍ତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ କି ସେ ଆଶ୍ରମ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ମହାପ୍ରଭୁଙ୍କର କଳ୍କୀ ଅବତାର ବୋଲି ନିଜକୁ ମନୁଷ୍ୟ ଭାବରେ କହିବା ଏହା ଠିକ ନୁହେଁ ଏବଂ ସେ ଆଶ୍ରମ ଉପରେ ଚଢାଉ କରାଯାଉ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। ସେପଟେ ଯେ ଜଗନ୍ନାଥଙ୍କର ଯିଏ ଗବେଷକ ମଧ୍ୟ ରହିଛନ୍ତି, ଜଗନ୍ନାଥ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା, ସେ ମଧ୍ୟ ସ୍ପଷ୍ଟ କହିଛନ୍ତି କି ଏହାକୁ ନେଇକି ସମାଜ ସେମାନଙ୍କୁ କ୍ଷମା ଦେବ ନାହିଁ ଏବଂ ଧର୍ମକୁ ନେଇ କଳଙ୍କିତ କରୁଛି ଏବଂ ଭ୍ରଷ୍ଟାଚାର ବ୍ୟାପୁଛନ୍ତି ଏମାନଙ୍କ ମଧ୍ୟରେ ଏବଂ ଛୋଟ ପିଲାଟାକୁ ବ୍ୟବହାର କରାଯାଉଛି ଏବଂ ତାକୁ ଭଗବାନ ପାଇଁ କରାଯାଉଛି। ସେ ପିଲାଟି ମଧ୍ୟ ଆସି ସର୍ବସମ୍ମୁଖରେ କହୁ କି ତାକୁ ବ୍ୟବହାର କରାଯାଉଛି ଏବଂ ସେ ଭଗବାନ ବୋଲି ତାକୁ ମିଛରେ କରାଯାଉଛି। ତେଣୁ ଏ ଘଟଣା ନିନ୍ଦନୀୟ ଘଟଣା। କୌଣସି ଗୀତା ଭାଗବତରେ କୋଉଠି କୁହାଯାଏ ନାହିଁ କି ଆତ୍ମଘୋଷିତ ମନୁଷ୍ୟ ହଉଛି ଭଗବାନ ବୋଲି। ତେଣୁ ଏଭଳି ଅର୍ଥ ଉପାର୍ଜନ ଏକ ମାଧ୍ୟମ ଏବଂ ରୁଗ୍ଣ ମାନସିକତା। ତେଣୁ ଏହା ଉପରୁ ସମ୍ପୂର୍ଣ୍ଣ ଭାବେ କୁସଂସ୍କାର ହଟିବା ଦରକାର, ଧର୍ମ ନାମରେ କଳଙ୍କିତ ଅଧ୍ୟାୟ ହଟିବା ଦରକାର। ଏଥିପାଇଁ ମଧ୍ୟ ସେ କହିଛନ୍ତି କି ସେଇଭଳି ବ୍ୟକ୍ତି ବିଶେଷମାନଙ୍କୁ ଗିରଫ କରିବା ଦରକାର। ତ ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷର ଦାନା ଦେଖିବାକୁ ମିଳିଲାଣି, କାରଣ ଏଭଳି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ତାଙ୍କୁ କଳ୍କୀ ଅବତାର ରୂପେ କହିବା ଏବଂ ପାଦରେ ତୁଳସୀ ଦେବା ଏହା ଜଗନ୍ନାଥ ସଂସ୍କୃତିର ଘୋର ଅପମାନ। ତେଣୁ ସେ କିଭଳି ଭାବରେ ସେମାନେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି, ସେ ଅଞ୍ଚଳବାସୀ ମଧ୍ୟ ଏହାକୁ ଘୋର ବିରୋଧ କରିବା ଦରକାର ନିଶ୍ଚିତ ରୂପେ, କାରଣ ଏହା ଦ୍ୱାରା ଯଦି କହିବା ଆମ ଧର୍ମ ସଂସ୍କୃତି ଏବଂ ଆମ ଆସ୍ଥା ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। ପୁଣି ଯେହେତୁ ପିଲାଟି ଗୋଟେ ଛାତ୍ର ବା ପିଲାଟି ଗୋଟେ ଛୋଟ ପିଲା, ତେଣୁ ଅନ୍ୟ ଛାତ୍ରଛାତ୍ରୀ ମାନଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡିବ। ତ ନିଶ୍ଚିତ ଭାବେ ଏହା ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାକି ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ଜଗନ୍ନାଥ ଗବେଷକ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଗତକାଲି ଠାରୁ ମଧ୍ୟ ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ହେଉଛନ୍ତି। କାରଣ ଏହି ଘଟଣାକୁ ସର୍ବସମ୍ମୁଖରେ ଦେଖିଲେ ଗୋଟିଏ ପଟେ ଏଭଳି ଅନେକ ଆଶ୍ରମ ଅଛି ଏବଂ ପୂର୍ବରୁ ମଧ୍ୟ ଅନେକ ଆଶ୍ରମ ନଦୀରେ ଯେଉଁମାନେ ଏଭଳି ଭାଣ୍ଡାମି କରିଥିଲେ ସେମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି।
ବିଲକୁଲ, ତାପରେ ବି ଅକ୍ଷୟ, ବାରମ୍ବାର ଏଭଳି ଘଟଣା ଅତୀତରେ ଘଟିଛି ଏବଂ ଏକଥା ବି କହିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ମାନେ କି ଅତୀତରେ ବି ସେମାନେ ଦଣ୍ଡ ପାଇଛନ୍ତି। ତାପରେ ବି ଆମେ ଦେଖୁଛେ ଏଇ ଯୋଉ ବାବାଙ୍କର ଯୋଉ କାରନାମା ବା ଏଭଳି ଭାବରେ ଅପପ୍ରଚାର ବିଲକୁଲ ବନ୍ଦ ହେଉନାହିଁ, ବରଂ ବଢୁଛି। ତାକୁ ନେଇ କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ସିଏ ମଧ୍ୟ ସାରଥୀଙ୍କ ଉଦାହରଣ ଦେଇ କହିଥିଲେ, ଏଭଳି ଭାବରେ ସାରଥୀ ଶ୍ରୀକ୍ଷେତ୍ର ତା ମାନେ ତୁଳସୀ ରଖିଥିଲେ ପାଦରେ, ଏଭଳି ବୁଲୁଥିଲେ ଏବଂ ଯାହା ତାଙ୍କ ଅବସ୍ଥା ବର୍ତ୍ତମାନ ସେ ଜେଲରେ। ତେଣୁ ଏଇଭଳି ଭାବରେ ଅନେକ ବାବା ତାଙ୍କ ଆଶ୍ରମ ମଧ୍ୟ ଭାଙ୍ଗି ଗଲାଣି, ସେ ମଧ୍ୟ ବିଭିନ୍ନ ସମୟରେ ସରକର ଶିକାର ହେଇ ସେମାନେ ମଧ୍ୟ ଜେଲରେ ଏବଂ କିଏ ମଧ୍ୟ ମରିଗଲାଣି। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ନେଇକି କେହି ଖେଳ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ କଡା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରିବା, ଅଦିନିଆ ମହାପ୍ରଭୁଙ୍କ ନାଁରେ ଭାଣ୍ଡାମି କରିବା ଏବଂ ସମାଜରେ ଗୋଟେ କୁସଂସ୍କାର ସୃଷ୍ଟି କରିବା ଏବଂ ଆମର ସରଳ ବିଶ୍ୱାସୀ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ଏଭଳି ଲୋକଙ୍କୁ ଧର୍ମ ନାମରେ ବିଭ୍ରାନ୍ତ କରିବା ଏହା କେବେ ବି କ୍ଷମଣୀୟ ନୁହେଁ। ତେଣୁ ସମାଜ ମଧ୍ୟ ଏମାନଙ୍କୁ କ୍ଷମା ଦେବାର ଆବଶ୍ୟକତା ନାହିଁ, ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ପଣ୍ଡିତ ରତ୍ନମା ମଧ୍ୟ କହିଛନ୍ତି, ଯଦି ସେ ଏରିଆରେ ଏଭଳି ଅଞ୍ଚଳରେ ଏଭଳି କଳ୍ପନା ଆଶ୍ରମରେ ଏଭଳି ଗୋଟେ ଆତ୍ମଘୋଷିତ
ବିଲକୁଲ, ଆତ୍ମଘୋଷିତ ବାବାଙ୍କର ଏ ଯେ କଳା କାରନାମାର ୟାର ଶେଷ ହେବାର ନା ନେଉନି ଅକ୍ଷୟ। ଆମେ ଆ ଭିତରେ ଆଉ ଗୋଟେ ବଡ ଖବରକୁ ନେଇ ଅପଡେଟ୍ ଦବା, ଏ ଘଟଣାକୁ ରିଲେଟ୍ କରୁଛି ଯୋଉ ଖବର, କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରତିକ୍ରିୟା ଆସିଛି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯୋଉ ଖଣ୍ଡଗିରିରେ ଆଶ୍ରମ ଅଛି, ଆଶ୍ରମ ଭିତରୁ ଦାମୀ କାର ମିଳିଥିବା ବର୍ତ୍ତମାନ ସୂଚନା ଆସିଛି। ଅର୍ଥାତ୍ ଯୋଉ ଆଶ୍ରମରେ ସୁପର ବାଇକ୍ ବି ରହିଥିଲା ଏବଂ ଯୋଉ ଆଶ୍ରମରେ ଆମେ କହିପାରିବା ଲୋକଙ୍କୁ ସେବା କରାଯାଉଥିଲା ବା କହିପାରିବା ଲୋକଙ୍କ ପାଇଁ ସେ ବାବା ପୂଜା ପାଉଥିଲେ, ସେ ଆଶ୍ରମ ଭିତରୁ ଦାମୀ କାର, ସୁପର ବାଇକ୍ ସବୁ ସାମ୍ନାକୁ ଆସିଛି। ପୋଲିସ ଯେତେବେଳେ ଛାନଭିନ କରିଛି ଆଶ୍ରମରେ ଯାଇ, ଗତକାଲି ଡିସିପି ସୂଚନା ଦେଇଥିଲେ, ଘଟଣାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ତାର ଭିତରେ ଆଶ୍ରମରୁ ଦାମୀ କାର ସାମ୍ନାକୁ ଆସିଛି ଏବଂ ତା ସହିତ ସୁପର ବାଇକ୍ ମଧ୍ୟ ଦେଖିବାରେ ମିଳିଛି। ଆପଣ ଯୋଉ ଭିଜୁଆଲରେ ବାଇକ୍ ଦେଖୁଛନ୍ତି, ଇଏ କୌଣସି ଯାଇତାଇ ବା ସାଧାରଣ ବାଇକ୍ ନୁହେଁ, ଇଏ ହେଉଛି ଦାମୀ ବାଇକ୍, ସୁପର ବାଇକ୍।
ଯାହାର ନା ଦାମ ଆମେ କହିପାରିବା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଉପରେ ଥାଏ ଏବଂ ସେଇ ବାଇକ୍ ଆଶ୍ରମ ଭିତରେ ଦେଖିବାକୁ ମିଳିଛି। ତାହେଲେ ବାଇକ୍ ଚଲାଉଥିଲା କିଏ? ସୁପର ବାଇକ୍ ଚଲାଉଥିଲା କିଏ ଆଶ୍ରମ ଭିତରେ? ଯୋଉ ଆତ୍ମଘୋଷିତ ବାବା କହିକି ନିଜକୁ ଜନସେବା ପାଇଁ ନିୟୋଜନ କରିଛନ୍ତି, ସେମାନେ କଣ ବାଇକ୍ ଚଲାଉଛନ୍ତି କି? ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଅତୀତର ପୃଷ୍ଠା ପୁଣି ଥରେ ଲେଉଟୁଛି ଯେତେବେଳେ ଆମେ ଖଣ୍ଡଗିରିରେ ବାବାଙ୍କ କଥା କହୁଛେ ଏବଂ ତାର ଭିତରେ ଆମେ ଦେଖୁଛେ ସୌଖିନ ବାବା, ଯିଏକି ଦାମୀ କାର, ଦାମୀ ବାଇକ୍ ମଧ୍ୟ ରଖୁଛନ୍ତି ଆଶ୍ରମରେ।
ନିଶ୍ଚିତ ଭାବରେ ଖଣ୍ଡଗିରିରେ ଯେଉଁ କୁନି ବାବାଙ୍କ କଥା ଆମେ ଆଲୋଚନା କରୁଛେ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆଧାରରେ ଆଜି ଯେତେବେଳେ ସ୍ଥାନୀୟ ଲୋକମାନେ ତାତିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ରମ ଭିତରକୁ ଧସାଇ ପଶିଥିଲେ ଏବଂ ଆଶ୍ରମ ଭିତରକୁ ଯିବା ପରେ ଆଶ୍ରମ ଭିତରେ ଦାମୀ ବାଇକ୍ ରହିଛି, ଯାହାର ଦାମ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ହବ। ତା ସହିତ ଦାମୀ କାର ରହିଛି ଏବଂ ଆଶ୍ରମ ଭିତରେ ଆହୁରି ଅନେକ କିଛି ଜିନିଷ ରହିଛି। ତେବେ କିଭଳି ଭାବରେ ଜଣେ କୁନି ବାବା ଏହାକୁ ମେଣ୍ଟେନ କରୁଥିଲେ, କୋଉଠୁ ଟଙ୍କା ଆଣିଲେ, ଯାହାକୁ ଭଗବାନ ବୋଲି ସେମାନେ ଆଖ୍ୟା ଦଉଛନ୍ତି, ତେବେ ଭଗବାନ ଏ ସ୍ପୋର୍ଟସ ବାଇକରେ କଣ କରୁଥିଲେ, ଏ ତମାମ ଦିଗ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କୁନି ବାବା ଏବଂ ତାଙ୍କ ବାପା କାଶୀନାଥ ମିଶ୍ରଙ୍କ ନାଁରେ ଭରତପୁର ଥାନାରେ ଗୋଟିଏ ରିପୋର୍ଟ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଛି। ଏହାରି ମଧ୍ୟରେ ଖଣ୍ଡଗିରି ବାରିରେ ଏ ଆଶ୍ରମ ରହିଛି। ଏ ଆଶ୍ରମକୁ ଯୋଉମାନେ ସ୍ଥାନୀୟ ଲୋକ ସେମାନଙ୍କୁ ଏଣ୍ଟ୍ରି ନଥିଲା। ତେଣୁ ଯେତେବେଳେ ଏଭଳି ଅଭିଯୋଗ ବାରମ୍ବାର ଆସିଲା, ତେଣୁ ଆଜି ସ୍ଥାନୀୟ ଲୋକମାନେ ଗର୍ଜିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରୁଥିଲେ, ସଂଘ ପ୍ରବେଶ କରୁଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ଏବେ ଭରତପୁର ଥାନା ପୋଲିସ ରହିଛି ଏବଂ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ।
ବିଲକୁଲ ଦୀପକ, ଏ ଘଟଣାକୁ ନେଇ ଆମେ ଦେଖିବା ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମଧ୍ୟ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଆମେ ଅତୀତରେ ଦେଖିଛେ ସାରଥୀ ବାବାଙ୍କ ସମୟରେ ସେ ଯେତେବେଳେ ପାଦରେ ତୁଳସୀ ରଖୁଥିଲେ, ତାକୁ ନେଇ ମଧ୍ୟ ସେ ସମୟରେ ଅନେକ ତୁମ୍ବି ତୋଫାନ ହେଇଥିଲା। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଏଇ ଯୋଉ କୁନି ବାବାଙ୍କ କଥା କହିବା, ଯିଏକି ନିଜକୁ କଳ୍କୀ ଅବତାର ବୋଲି କହୁଛନ୍ତି, ପାଦରେ ରଖୁଛନ୍ତି ତୁଳସୀ, ଯାହା ଗ୍ରହଣୀୟ ନୁହେଁ, ଏଭଳି ମତ ପ୍ରକାଶ ପାଇସାରିଛି। ଏ ଭିତରେ ଆମେ ଦେଖୁଛେ ଭରତପୁରରେ ନିଜ ଆଡୁ ମାମଲା କେସ୍ ରୁଜୁ କରାଯାଇଛି ଏବଂ ଯଦି କହିବା ଶିଶୁ ଆୟୋଗ ମାମଲା ରୁଜୁ କରିବା ପରେ ଭରତପୁର ଥାନାକୁ ରିପୋର୍ଟ ତଲବ ହୋଇଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଦାମୀ ବାଇକ୍ ବା ଆମେ କହିପାରିବା ଯୋଉ ସୌଖିନ କାର, ସୌଖିନ ବାଇକ୍ ଜବତ ହେଉଛି ବା ତାକୁ ଆମେ ଦେଖିବାକୁ ପାଇଛେ ଆଶ୍ରମରେ, କିଏ ଚଲାଉଥିଲେ, ଇଏ ପ୍ରଶ୍ନ ବଡ଼ ଉଠୁଛି। ଦୀପକ, ଯେଉଁମାନେ ଆଶ୍ରମରେ ଅଛନ୍ତି ସେମାନେ ସାଧାରଣତଃ ଆମେ ଦେଖିଛେ ଲୋକଙ୍କ ପାଇଁ ସେବା କରିଥାନ୍ତି, ସମର୍ପିତ ଥାନ୍ତି, କିନ୍ତୁ ଏଠି ଯଦି ଦାମୀ ବାଇକ୍, ସୌଖିନ କାର ମିଳୁଛି, ତାହେଲେ ତାହା ଅନ୍ୟ ଆଡ଼କୁ ଇଙ୍ଗିତ କରୁଛି।
ନିଶ୍ଚିତ ଭାବରେ ବିଗତ କିଛି ବର୍ଷ ତଳେ ଯେତେବେଳେ ବାବା ଭଣ୍ଡ ବାବା ସାରଥୀ ଯେତେବେଳେ ସାମ୍ନାକୁ ଆସିଲା କଥା କଳା ଚେହେରା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ କିଭଳି ଅୟସ କରୁଥିଲେ ତାହା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସମାନ ଢଙ୍ଗରେ ଜଣେ ନାବାଳକଙ୍କୁ ଭଗବାନ ସଜାଇ ସେଠି ଯୋଉମାନେ ଅଛନ୍ତି ଶ୍ରଦ୍ଧାଳୁ ଭକ୍ତ ସେମାନଙ୍କ ମୁଣ୍ଡରେ ଭଗବାନ ବୋଲି ଦର୍ଶାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଟଙ୍କାରେ ଇଏ ବାବା ଯିଏ ଯାହା ଯିଏ ନିଜକୁ ଭଗବାନ କହୁଛନ୍ତି ସେ ସ୍ପୋର୍ଟସ ବାଇକ୍ ଧରି କଲେଜ ଯାଉଥିଲେ, ତା ସହିତ ନାମୀ ଦାମୀ କାର ବ୍ୟବହାର କରୁଥିଲେ। ତେଣୁ ଏତେ ଟଙ୍କା ସେ କୋଉଠୁ ଆଣିଲେ? ଏ ଦିଗରେ ଯଦିଓ ପୂର୍ବରୁ ଭରତପୁର ଥାନା ପୋଲିସ ମଧ୍ୟ ଆଶ୍ରମର ଆକାଉଣ୍ଟକୁ ଯାଞ୍ଚ କରୁଛି, ପ୍ରକୃତରେ କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା ଏବଂ ଟଙ୍କା ପଛରେ କିଛି ବେନାମୀ ଅର୍ଥ ଥିଲା କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ଯେତେବେଳେ ତନାଘନା କରୁଛି, ଏହାରି ମଧ୍ୟରେ ଆମେ ଯୋଉ ଚିତ୍ର ଦେଖାଉଛେ ଯେ ଆଶ୍ରମ ଭିତରେ ଦାମୀ ବାଇକ୍ ରହିଛି, କାର ରହିଛି, ତା ସହିତ ବିଭିନ୍ନ ଆସବାବପତ୍ର ରହୁଛି। ତେଣୁ ଏତେ ପରିମାଣରେ ସମ୍ପତ୍ତି ସେମାନେ ଆଣିଲେ କୋଉଠୁ? କାହିଁକି ନା ଆଶ୍ରମ ଯଦି କହିବା କେବଳ ଯୋଉଠି ଯୋଗାଶ୍ରମ ଥାଏ କିମ୍ବା ଯୋଉଠି ଆଶ୍ରମ ଥାଏ ସେଠି ସାଧୁ ସନ୍ଥ ମାନେ ସେଠି ଧ୍ୟାନ କରନ୍ତି, ସେଠି ସେମାନେ ଯୋଗ କରନ୍ତି। କିନ୍ତୁ ଏଭଳି ଗୋଟିଏ ଆଶ୍ରମ ଯୋଉଠି ଆଶ୍ରମ ଭିତରେ ଦାମୀ କାର ବାଇକ୍ ରହୁଛି। ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏବେ ବାବା ଯୋଉ କୁନି ବାବା ଅଛନ୍ତି ତାଙ୍କର ମଧ୍ୟ ଧୀରେ ଧୀରେ କଳାକାରନାମା ସାମ୍ନାକୁ ଆସୁଛି।
ତ ଦୀପକ, ପ୍ରତିକ୍ରିୟା ମିଳିଲାଣି କି? କିଏ ଏଇ ବାଇକ୍ ଚଲାଉଥିଲେ ବା ସୌଖିନ କାର ବ୍ୟବହାର କିଏ କରୁଥିଲେ, ସେ ନେଇ ଆଶ୍ରମରୁ କିଛି ସୂଚନା ମିଳିଲାଣି କି?
ଯଦିଓ ଆଶ୍ରମ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ କୁହାଯାଇ ନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ କହିବା କଥା ଯାହାକୁ ସେ ଭଗବାନ କହୁଛନ୍ତି ଏବଂ କୁନି ବାବା ଯାହାଙ୍କ ଫଟୋ ସାମ୍ନାକୁ ଆସିଛି ସେ ଏଇ ସ୍ପୋର୍ଟସ ବାଇକ୍ ଧରି କଲେଜ ଯାଉଥିଲେ। ତେଣୁ ବାବା ନିଜକୁ ଭଗବାନ କହିବା ପରେ ସ୍ପୋର୍ଟସ ବାଇକରେ କଲେଜ ଯାଉଥିବା କଥାକୁ ଯୋଉମାନେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ସେ ଆଧାରରେ ମଧ୍ୟ ଏବେ ତନାଘନା କରାଯାଉଛି ଯେ ପ୍ରକୃତରେ ଆଶ୍ରମ ଭିତରେ କଣ ଚାଲୁଥିଲା, କାହିଁକି ଆଶ୍ରମକୁ ବାହାର ଲୋକକୁ ଏଣ୍ଟ୍ରି ନଥିଲା ଏବଂ ଆଶ୍ରମ ଭିତରେ କିଛି ବେଆଇନ କାମ ଚାଲିଥିଲା କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଚଳାଇଛି।
ଦୀପକ, ଛାନଭିନ ଭିତରେ ଏ ଭିତରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଆଶ୍ରମରେ କ'ଣ ହେଉଥିଲା ବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଥିଲା ବା କେବେଠୁ ଏ ଆଶ୍ରମରେ ଏଭଳି ବାବାଙ୍କର ଯୋଉ ଆମେ କହିପାରିବା ଗୋଟେ ରାଜୁତି ଚାଲିଥିଲା, ସେ ନେଇ କିଛି ପୋଲିସ ତା ଆଡୁ କିଛି ସୂଚନା ଦେଲାଣି କି?
ଦେଖନ୍ତୁ, ପୋଲିସ କହିବା କଥା ଦୁଇଟି ଦିଗ ନେଇ ଏବେ ତଦନ୍ତ ଚାଲିଛି। ଦୁଇଟି ଦିଗ ହଉଛି, ଗୋଟିଏ ପଟେ ଯୋଉ ଅଭିଯୋଗ ହେଇଛି ଯେ ପାଦ ତଳେ ତୁଳସୀ ରଖି ନିଜକୁ ଭଗବାନ କହୁଥିବା ଏବଂ ବିଶେଷ କରି ଯଦି କହିବା ଯୋଉମାନେ ଅଛନ୍ତି ସମାଜସେବୀ, ସେମାନେ ଧର୍ମକୁ କୁଠାଘାତ କରୁଥିବା ନେଇ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ପୋଲିସ ଗୋଟିଏ ଠକେଇ ମଧ୍ୟ ଅଭିଯୋଗ ନେଇ ତନାଘନା କରୁଛି, କାହିଁକି ନା କାଳେ ଆଶ୍ରମକୁ ନେଇ କୌଣସି ଠକେଇ ଅଭିଯୋଗ ରହିଛି କି, ଯଦି ଅଭିଯୋଗ ରହିଛି ତେବେ କେମିତି ଠକେଇ ହେଲା, କିଏ ଠକେଇ କଲା, ଏ ସଂକ୍ରାନ୍ତରେ ପୋଲିସ ଏବେ ତନାଘନା କରୁଛି। ତା ସହିତ ଆଶ୍ରମର ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଆଶ୍ରମ କେବେଠାରୁ ଆରମ୍ଭ ହୋଇଥିଲା, ଆଶ୍ରମର ମୁଖ୍ୟ କିଏ ଏବଂ ଆଶ୍ରମକୁ ଆସୁଥିବା ଟଙ୍କା କେଉଁ ସୋର୍ସରୁ ଆସୁଛି, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଚଳାଇଛି।
ବିଲକୁଲ, ସବୁ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି। କିନ୍ତୁ ୟା ଭିତରେ ଆମେ ଯେତେବେଳେ ଦେଖୁଛେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କହିପାରିବା ଗୋଟେ ପ୍ରକାର ଶିଶୁ ଆୟୋଗ ନିଜ ତରଫରୁ ମଧ୍ୟ ମାମଲା ରୁଜୁ କରିଛି। ଏସବୁ ଭିତରେ ଅଡୁଆ କେତେ ବଢିପାରେ ଏଇ ବାବାଙ୍କ ପାଇଁ ବା କୁନି ବାବାଙ୍କ ପାଇଁ, ବା ଆମେ ଦୀପକ କହିବା ଯଦି ଅତୀତର ଘଟଣାକ୍ରମ ଦେଖିବା ହୁଏତ ସେଇ ସମାନ ଜିନିଷ ଏଠି ଘଟିପାରେ କି, ଏ ନେଇ ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଯଦି ଆଶ୍ରମ ନାଁରେ ସେଭଳି କୌଣସି ସାଂଘାତିକ ଅଭିଯୋଗ ଆସେ କିମ୍ବା ଆଶ୍ରମ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି ସେଥିନେଇ କୌଣସି ପ୍ରମାଣ ମିଳେ, ଆଗାମୀ ଦିନରେ ଆଶ୍ରମକୁ ସିଲ୍ କରିପାରେ ପୋଲିସ। କାହିଁକି ନା ଯଦି ଆଶ୍ରମରେ କୌଣସି ବେଆଇନ କାମ ଚାଲୁଥାଏ ଏବଂ ଆଶ୍ରମ ନାଁରେ ଯଦି ସେଭଳି କିଛି ପ୍ରମାଣ ମିଳେ, ତ କୋଉଠି ନା କୋଉଠି ପୋଲିସ ଆଶ୍ରମ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ ଏବଂ ଆଶ୍ରମର ଯୋଉମାନେ ଅଛନ୍ତି ଅନ୍ତେବାସୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। ପ୍ରଥମେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ନିଜକୁ ଭଗବାନ କହୁଥିବା କୁନି ବାବା ଏବଂ ତାଙ୍କ ବାପା ଯିଏକି ପ୍ରବଚକ, ଉଭୟଙ୍କୁ ପୋଲିସ ନୋଟିସ କରିଛି। ସେମାନେ ଥାନାରେ ହାଜର ହେବେ। ଥାନାରେ ହାଜର ହେଲା ପରେ ଜଣାପଡିବ ଯେ ପ୍ରକୃତରେ ବାପା ପୁଅ କିଭଳି ଭାବରେ ଧର୍ମ ନାଁରେ ଲୋକଙ୍କୁ ଭୁଆ ବୁଲାଉଥିଲେ ଏବଂ ନିଜକୁ ଭଗବାନ କହିବା ପଛର ଉଦ୍ଦେଶ୍ୟ କଣ ଥିଲା ଏବଂ ଏମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, ସମ୍ପୂର୍ଣ୍ଣ ଦିଗ ନେଇ ପୋଲିସ ତନାଘନା ଜାରି ରଖିଛି।
ବିଲକୁଲ, ସବୁ ଦିଗକୁ ନେଇ ତନାଘନା ଜାରି ରଖିଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ ଆଶ୍ରମରୁ ସୌଖିନ ବାଇକ୍ ବା ସୌଖିନ କାର୍ ସବୁ ଜବତ କରାଯାଇଛି ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଏଇ ଯୋଉ ବାଇକ୍, ସ୍ଥାନୀୟ ଲୋକମାନେ ଯାହା କହିଛନ୍ତି ସେ ଯୋଉ କୁନି ବାବା ସେ ବାଇକ୍ ଚଲେଇ କଲେଜ ଯାଉଥିଲେ ଏବଂ ଯୋଉ ସୌଖିନ କାର ବ୍ୟବହାର ହେଉଛି ବା ଅତୀତରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଯେତେବେଳେ ସାରଥୀ ବାବାଙ୍କ କଥା କୁହାଯାଉଛି ତାଙ୍କ ପୁଅ ଆଏସ୍ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କୁନି ବାବାଙ୍କର ଏଭଳି ସୌଖିନ ବାଇକ୍ ବା କାର୍ ସବୁ ଜବତ ହୋଇଛି, ତାକୁ ନେଇ ମଧ୍ୟ ବା କହିପାରିବା ଗୋଟେ ପ୍ରକାର ଏସବୁ ଦେଖାଯିବା ପରେ, ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର ପ୍ରତିକ୍ରିୟା ଆସିଛି। ଆଉ ବର୍ତ୍ତମାନ ସମୟରେ କହିପାରିବା ଧୀରେ ଧୀରେ ଆମେ ଯଦି ଦେଖୁଛେ ଘଟଣାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଗୋଟିଏ ପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଯୋଉ ସେବାୟତ ଅଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେଲେଣି ଏବଂ ଏକଥା ବି କହୁଛନ୍ତି ଅତୀତରେ ଲୋକ ଦଣ୍ଡ ପାଇଛନ୍ତି, ବର୍ତ୍ତମାନ ବି ଯିଏ ଜଗନ୍ନାଥଙ୍କୁ ଅବମାନନା କରୁଛି ସେ ଦଣ୍ଡ ପାଇବ ନିଶ୍ଚିତ ଭାବରେ, କାରଣ ପାଦରେ ତୁଳସୀ ରଖୁଥିବା ବାବାଙ୍କୁ ଗିରଫ କରାଯାଉ, ଏଭଳି କିଛି ଦାବି କରିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ। ଆଉ ଏ ଘଟଣାକୁ ନେଇ ଶିଶୁ ଆୟୋଗ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିସାରିଛି, କାରଣ ନାବାଳକ କୁନି ବାବା କଥା କହୁଛେ, ନିଜକୁ ସେ କଳ୍କୀ ଅବତାର କହି ପୂଜା କରିବା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଶିଶୁ ଆୟୋଗ ନିଜ ଆଡୁ ମାମଲା ରୁଜୁ କରିସାରିଛି। ଘଟଣା ସମ୍ପର୍କରେ ଭରତପୁର ଥାନାକୁ ରିପୋର୍ଟ ତଲବ କରାଯାଇଛି ଆଉ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଭରତପୁର ଥାନାରେ କୁହାଯାଇଛି। ଘଟଣାର ତଦନ୍ତ କରିବା ପାଇଁ CWC କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ମଧ୍ୟ ସୂଚନା ମିଳିସାରିଛି। ଅର୍ଥାତ୍ ଅଡୁଆ ଘେରରେ ଛନ୍ଦି ହେଉଛନ୍ତି, ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି କୁନି ବାବା ଜଣକ ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ସହକର୍ମୀ ଅଛନ୍ତି। ଆଶ୍ରମ କରି ନିଜକୁ ଆତ୍ମଘୋଷିତ ବାବା କରିବା ଘଟଣା ହୁଏତ ଆଉ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଆପଣ ଯୋଉ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ କଥା ଦେଖୁଛନ୍ତି, କେନ୍ଦ୍ରାପଡ଼ାରେ ବାବା ସାରଥୀଙ୍କ ଆଶ୍ରମକୁ ନେଇ ସେ ସମୟରେ ଅନେକ ତୁମ୍ବି ତୁଫାନ ହୋଇଥିଲା। ଘଟଣାକ୍ରମ ପରେ ରାଜ୍ୟ ରାଜନୀତିକ ମହଲରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଯେଉଁମାନେ ସାରଥୀ ବାବାଙ୍କ ପାଖକୁ ଯାଉଥିଲେ ସେମାନଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ବାବା ସାରଥୀଙ୍କୁ ସେ ସମୟରେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା, ତାଙ୍କ ପୁଅ ମଧ୍ୟ ସେଭଳି କିଛି ଦଣ୍ଡରେ ଦଣ୍ଡବିଧାନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଦୀର୍ଘ 10 ବର୍ଷର ଗୋଟେ ଗ୍ୟାପ୍ ବା କହିପାରିବା ତାପରେ ସୁର ବାବାଙ୍କୁ ନେଇ ମଧ୍ୟ ଅନେକ କାଣ୍ଡ କାରନାମା ଘଟିଥିଲା ଓଡ଼ିଶାର ଏବଂ ତାକୁ ନେଇ ମଧ୍ୟ ଅନେକ ହଇଚଇ ସୃଷ୍ଟି ହୋଇଥିଲା ଏବଂ 2024 ମସିହାରେ ବର୍ତ୍ତମାନ ସମୟରେ ପୁଣି ଥରେ ବୈକୁଣ୍ଠ ଧାମର ଏ କୁନି ବାବାକୁ ନେଇ ବି ଚର୍ଚ୍ଚା ଉଠିଲାଣି, ଚର୍ଚ୍ଚା ଜୋର ଧରିଲାଣି, ଏ ଘଟଣାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହେଲାଣି।
ଆମ ଗତକାଲି ଆମ ପାଖକୁ ଏକ ଲିଖିତ ଅଭିଯୋଗ ଆସି ପହଞ୍ଚିଛି। ଏଇ କୁନି ପିଲାଟିକୁ ତାଙ୍କର ନିଜ ବାପା ମାନେ ବାବା ସଜେଇକିରି ତାଙ୍କୁ ବିଭିନ୍ନ କାମରେ ନିୟୋଜିତ, ମାନେ ପ୍ରବଚନ ଦେବା ହଉ, ତାଙ୍କ ଉପରେ ତୁଳସୀ, ଏମିତି ବିଭିନ୍ନ ପ୍ରକାରର ଲେଖା ଆସି ପହଞ୍ଚି। ସେଥିପାଇଁ ଆମେ ଯେତେବେଳେ କେସ୍ଟି ପାଇଲୁ, ଇମିଡିଏଟଲି ଭରତପୁର ଥାନାର ଆଇଆଇସିଙ୍କୁ ରିପୋର୍ଟ ତଲବ କରିଛୁ ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଏହା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ କହିଛୁ। ଏହା ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଯିଏ ଅଛନ୍ତି, ତାଙ୍କୁ ସେ ସ୍ଥଳକୁ ଯାଇକିରି ଘଟଣାର ତଦନ୍ତ କରିକିରି ଆମକୁ ରିପୋର୍ଟ ଦେବା ପାଇଁ ତାଙ୍କୁ ମଧ୍ୟ ଅର୍ଡର ହେଇଛି, ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଥିବ ନିଶ୍ଚିନ୍ତ ଆକ୍ସନ ନିଆଯିବ। କାରଣ ଯେହେତୁ ଏଇଟା ଗୋଟିଏ ଛୋଟ ବାଳକର କଥା ଆସୁଛି, ଗୋଟେ ପିଲାର କଥା ଆସୁଛି, ସେଟା ଫେରେ ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ସେ ପିଲାଟିକୁ ସେ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରୁଥିଲେ। ଆଉ ଦେଖିବାର ଅଛି ଯେ ପିଲାଟି ବର୍ତ୍ତମାନ ତାର ସ୍ଥିତି କେମିତି, ତାର ମାନସିକ ସ୍ଥିତି କେମିତି, ଏସବୁ ଉପରେ ବି ଆମେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛୁ। ସେଇଟା ତ ମୁଁ କହିପାରିବିନି ବର୍ତ୍ତମାନ, କାରଣ ସେଇ ଘଟଣାସ୍ଥଳକୁ ଗଲା ପରେ ଆମେ ଜାଣିପାରିବୁ ଯେ ସେଇ କଥା ହେଲା ପରେ ବା ତାର ମେଣ୍ଟାଲି ବା ତାକୁ ସାଇକୋଲୋଜିକାଲି ଯେତେବେଳେ ଆମେ ତାକୁ ତାର ପରୀକ୍ଷା ନିଆଯିବ, ସେତେବେଳେ ଜଣା ପଡିପାରିବ ଆକ୍ଚୁଆଲି ତା ପାଖରେ କିଛି ସେମିତି ଦୈବିକ ଶକ୍ତି ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଆମେ କେବଳ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।